बोलिए ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି
ଜୟ।
ସୁଧୀଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ମାଳିକା ବର୍ଣ୍ଣିତ ନୀଳ ନଦୀ କାହାକୁ କୁହାଯାଏ। ପଞ୍ଚସଖାମାନେ ଯେଉଁ ନଦୀକି ନୀଳ ନଦୀ ବୋଲି କହିଛନ୍ତି ଏବଂ ସେଇ ନୀଳ ନଦୀ କହିବାର ତାତ୍ପର୍ଯ୍ୟ କ'ଣ ସେ ନଦୀକୁ, ଆଉ ସେ ନଦୀ କୂଳରେ କେଉଁ ମହାତ୍ମା ମହାପୁରୁଷ ସାଧନା କରୁଥିଲେ ଏବଂ ସେଇ ନଦୀ କୂଳରେ ବା ସେଇ ନଦୀ ନିକଟରେ କି କି ଲୀଳାମାନ କଳିଯୁଗରେ ହେବ, ଆଜିର ମାଳିକା ବଚନର ଆଲୋଚନାରେ ଏହି ଜ୍ଞାନୀ ଗୁଣୀମଣ୍ଡଳୀ ଆମେ ଏଇ ବିଷୟ ଆଲୋଚନା କରିବାକୁ ଯାଉଛେ। ଏବଂ ସେଠି କେଉଁ ଋଷି ସାଧନା କରୁଛନ୍ତି ଏବଂ ସେଠି କି କି ଲୀଳାମାନ ହେବ, ମହାପୁରୁଷ ମାଳିକାରେ ଲେଖିଲେ। ବୋଲେ ଚିତ୍ରୋତ୍ପଳା ନଦୀ ଉତ୍ତର ପାରୋସେ ତ୍ରିବେଣୀ ନଦୀ କୂଳରେ,
ତ୍ରିବେଣୀ ନଦୀ କୂଳରେ ହେ ସୁଜନେ, ତ୍ରିବେଣୀ ନଦୀ କୂଳରେ।
ନୀଳ ଯମୁନାଟି ନାମ ହୋଇଥିବ ନିକଟ ନଦୀ ମଧ୍ୟରେ, ଶୁଣ ସୁଜନେ
ଗୁଣି, ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣି।
ତେଣୁ କେଉଁ ନଦୀ କି ନୀଳ ଯମୁନା ବୋଲି କହନ୍ତି? ମାଳିକାରେ ମହାପୁରୁଷ ଲେଖିଛନ୍ତି ନୀଳ ଯମୁନା। ଓଡ଼ିଶାରେ ପ୍ରବାହିତ ନଦୀମାନଙ୍କ ଭିତରେ ନୀଳ ଯମୁନା ନଦୀ କାହାକୁ କହନ୍ତି? ଯମୁନା ନଦୀ ଅଛି, କିନ୍ତୁ ନୀଳ ଯମୁନା କାହାକୁ କହନ୍ତି ଏବଂ ସେଇ ନୀଳ ଯମୁନା କହିବାର ତାତ୍ପର୍ଯ୍ୟ କ'ଣ ସେ ନଦୀକୁ, ଏବଂ ସେଇ ନୀଳ ଯମୁନା କୂଳରେ କେଉଁ ମହାପୁରୁଷଙ୍କର ସାଧନା ସ୍ଥଳୀ ଥିଲା ଏବଂ ସେଠି କଳିଯୁଗ ଶେଷରେ କି କି ଲୀଳାମାନ ସେ ନଦୀ କୂଳରେ ହେବ, ଏ କଥା ମହାପୁରୁଷ ମାଳିକା ଶାସ୍ତ୍ରରେ ଆଲୋଚନା କରିଛନ୍ତି। ଆଜିର ମାଳିକା ବଚନ ଏଇ କଥା ଆମେ ଶୁଣିବା। କ'ଣ କହିଲେ ନା, ଚିତ୍ରୋତ୍ପଳା ନଦୀ ଉତ୍ତର ପାରୁ ସେ ତ୍ରିବେଣୀ ନଦୀ କୂଳରେ। ଚିତ୍ରୋତ୍ପଳା ନଦୀର ଉତ୍ତରରେ ଥିବ ତ୍ରିବେଣୀ ନଦୀ କୂଳରେ ନୀଳ ଯମୁନାଟି ନାମ ସେ ନଦୀର ହେଇଥିବ। ଚିତ୍ରୋତ୍ପଳା ନଦୀ କୂଳରେ ଉତ୍ତର ଭାଗରେ ତିନି ମୁହାଣୀ ଛକ ଆପଣ ଜାଣିଛନ୍ତି ଅଛି ଗୋଟିଏ, ଯେଉଁ ପାଖ ଦେଇକି ନୀଳ ଯମୁନାଟି ବହି ଯାଇଛି, ସେ ନୀଳ ଯମୁନା କିଏ ନା ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ନୀଳ ଯମୁନା ବୋଲି ନୀଳ ବା ଲୁଣା ନଦୀକୁ କହିଛନ୍ତି। ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା ଇଏ ତିନୋଟି ନଦୀର ସଙ୍ଗମ ସ୍ଥଳୀ। ଏ ତିନୋଟି ନଦୀର ପାର୍ଶ୍ୱରେ ରହିଛି ନେମାଳ ପଦ୍ମବନ ପୀଠ, ଅଚ୍ୟୁତ ମହାପୁରୁଷଙ୍କର ସିଦ୍ଧ ସାଧନା କ୍ଷେତ୍ର, ସମାଧି ସ୍ଥଳ। ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ତାକୁ ସେଇ ଲୁଣା ନଦୀକୁ କହନ୍ତି କ'ଣ ନା ନୀଳ ଯମୁନା। ମାଳିକାରେ କହିଛନ୍ତି, କହିଲେ ବେନି ନଦୀ ମଧ୍ୟେ ପଦ୍ମ କାନନ, ବେନି ନଦୀ ମଧ୍ୟେ ବେନି ନଦୀ ମଧ୍ୟେ ପଦ୍ମ କାନନ,
ପଦ୍ମ କାନନ, ବେନି ନଦୀ ମଧ୍ୟେ ପଦ୍ମ କାନନ,
ଗ୍ରାମ ଯେ ନେମାଳ ତା ମଧ୍ୟେ ପୁଣ,
ଗ୍ରାମ ଯେ ନେମାଳ ତା ମଧ୍ୟେ ପୁଣ,
ସେଠାବରେ ଅଛି ରାହସ ସ୍ଥଳ,
ସେଠାବରେ ଅଛି ରାହସ ସ୍ଥଳ,
ତହିଁ ମଧ୍ୟେ ମଣି ବିଧି ସୁବଳ,
ତହିଁ ମଧ୍ୟେ ମଣି ବେଦୀ ସୁନ୍ଦର,
ସଖିଲୋ ତହିଁ ରାସ ଲାଗିଛି,
ଆଉ ସଖିଲୋ ତହିଁ ରାସ ଲାଗିଛି,
ସଖିଲୋ ତହିଁ ରାସ ଲାଗିଛି,
ଆଉ ସଖିଲୋ ତହିଁ ରାସ ଲାଗିଛି।
ଦେଖିଲେ ନ ଆଖି, ଦେଖିଲେ ନ ଆଖି, ଦେଖିଲେ ନ ଆଖି, ଦେଖିଲେ ନ ଆଖି ତହିଁ ମୁଁ ରୁଚିଲୋ,
ଦେଖିଲେ ନ ଆଖି, ଦେଖିଲେ ନ ଆଖି, ଦେଖିଲେ ନ ଆଖି,
ଦେଖିଲେ ନ ଆଖି ତହିଁ ମୁଁ ରୁଚିଲୋ। କହିଲେ ବେନି ନଦୀ ମଧ୍ୟେ ପଦ୍ମ କାନନ, ବେନି ନଦୀ, ଲୁଣା, ଚିତ୍ରୋତ୍ପଳା, ଏ ଦିଟା ନଦୀ ନୁହେଁ।
ଅଚ୍ୟୁତାନନ୍ଦ ମହାପୁରୁଷ ପଦ୍ମବନ ରାସରେ କଥା କହିଲେ। କ'ଣ କହିଲେ? କହିଲେ ବେନି ନଦୀ ମଧ୍ୟେ ପଦ୍ମକାନନ, ପଦ୍ମକାନନଟି ମୋର ନେମାଳ ପଦ୍ମବନ ପୀଠଟି କେଉଁ ନଦୀର ମଝିରେ ରହିଛି ନା ବେନି ନଦୀ ମଧ୍ୟେ। ଗୋଟେ ହେଉଛି ଚିତ୍ରୋତ୍ପଳା, ଯିଏକି ମର୍ତ୍ତ୍ୟମଣ୍ଡଳର ଆଗ ଗଙ୍ଗା କହନ୍ତି, ଗୁପ୍ତ ଗଙ୍ଗା କହନ୍ତି। ମର୍ତ୍ତ୍ୟର ଗୁପ୍ତ ଗଙ୍ଗା ହେଉଛି ଚିତ୍ରୋତ୍ପଳା। ଗଙ୍ଗା ଅଛନ୍ତି, ଇଏ ଗୁପ୍ତ ଗଙ୍ଗା। ଆଉ ମର୍ତ୍ତ୍ୟ ମଣ୍ଡଳରେ ପୃଥିବୀର ଗୁପ୍ତ ଗୟା ହେଉଛି କୋଉଟା ନା ବୈତରଣୀ। ଯାଜପୁର ଜିଲ୍ଲା ଦେଇ କଳକଳ ନାଦରେ ବିରଜା ମଣ୍ଡଳ ଦେଇ ବହି ଯାଇଥିବା ଯେଉଁ ବୈତରଣୀ ନଦୀ, ଇଏ ହେଉଛି କଳିଯୁଗରେ କଳି ମର୍ତ୍ତ୍ୟର ଇଏ ହେଉଛି ଗୁପ୍ତ ଗୟା। ଆଉ ଗୁପ୍ତ ଗଙ୍ଗା କଳିଯୁଗରେ କିଏ ନା ଗୁପ୍ତ ଗଙ୍ଗା ହେଉଛି ଚିତ୍ରୋତ୍ପଳା। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ସେଇ ଚିତ୍ରୋତ୍ପଳା, ଗୁପ୍ତ ଗଙ୍ଗା ଏବଂ ଲୁଣା, ଯାହାକୁ କହନ୍ତି ନୀଳ ଯମୁନା, ଏଇ ଦୁଇ ନଦୀ ମଧ୍ୟରେ ମୋର ପଦ୍ମବନ ନେମାଳ ବଟ ନେମାଳ ରହିଛି, ସାଧନା କ୍ଷେତ୍ର, ସମାଧି କ୍ଷେତ୍ର। ବେନି ନଦୀ ମଧ୍ୟେ ପଦ୍ମକାନନ, ଗ୍ରାମ ଯେ ନେମାଳ ତା ମଧ୍ୟେ ପୁଣ। ଆଉ ସେଠାବରେ ଅଛି ରାସସ୍ଥଳ, ସେଠାରେ ରାସସ୍ଥଳ ରହିଛି। ଦ୍ୱାଦଶ ଗୋପାଳ ଆଉ ଦ୍ୱାଦଶ ଗୋପୀମାନେ ରାସସ୍ଥଳକୁ ଜଗି ରହିଛନ୍ତି ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଦେଖି କହିଲେ ଦ୍ୱାଦଶ ମୋର ଗୋପାଳ ମାନେ, ଦ୍ୱାଦଶ ଗୋପିକା ମାନେ ସେ ରାସସ୍ଥଳକୁ ଜଗି ରହିଛନ୍ତି।
ଜୟ।
ରାସ ସେଠାରେ ଚାଲିଛି କୋଉଠି? ମଣିବେଦୀ ଉପରେ ରାଧାକୃଷ୍ଣଙ୍କର ରାସ ସେଠାରେ ଚାଲିଛି। ଜ୍ଞାନୀ ଗୁଣୀମଣ୍ଡଳୀ, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଯେତେବେଳେ ଚତୁର୍ଥା ବିଗ୍ରହ ଯାଆନ୍ତି କେଉଁଠିକି ନା କର୍ମବେଦୀ ଛାଡ଼ିକି ଜନ୍ମବେଦୀକି, କୋଉଠିକି? ଗୁଣ୍ଡିଚା ବାଡ଼ିକି, ଗୁଣ୍ଡିଚା ଘରକୁ। ଆଡ଼ପ ମଣ୍ଡପରେ ବିଜେ ହୁଅନ୍ତି ନୀଳାଦ୍ରଉ 10 ବର୍ଷ ଆଣି। ଆଉ ଆଡ଼ପ ମଣ୍ଡପ ଦିନେ ନୀଳାଦ୍ରିରେ ଅର୍ଥ କ'ଣ ନା ନୀଳାଦ୍ରିରେ ଶ୍ରୀମନ୍ଦିରରେ 10 ବର୍ଷ କାଳ ଜଣେ ଭକ୍ତ ଯଦି ଭଗବାନଙ୍କୁ ଦର୍ଶନ କରେ ରତ୍ନ ସିଂହାସନରେ, ଆଉ ଚତୁର୍ଦ୍ଧା ବିଗ୍ରହକୁ ଶ୍ରୀଜୀଉମାନଙ୍କୁ ନୀଳାଦ୍ରି କନ୍ଦରରେ ରତ୍ନ ସିଂହାସନରେ 10 ବର୍ଷ ଦର୍ଶନ କଲେ ଯେଉଁ ପୁଣ୍ୟ ପାଏ ଜଣେ ଭକ୍ତ, ସିଏ ସେଇ ପୁଣ୍ୟର ଅଧିକାରୀ ହେଇପାରିବ ଆଡ଼ପ ମଣ୍ଡପ ଦିନେ। ଆଡ଼ପ ମଣ୍ଡପ କହିଲେ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବା ଶ୍ରୀଜୀଉମାନେ ଯେତେବେଳେ ବିରାଜମାନ ହୁଅନ୍ତି, ଗୋଟିଏ ଦିନ ଯଦି ଦର୍ଶନ ଭକ୍ତ କରେ 10 ବର୍ଷ ନୀଳାଦ୍ରିରେ ଦର୍ଶନ କରିବାର ପୁଣ୍ୟ ପାଇବ। ଆଉ ରାତ୍ର ଦର୍ଶନ, ରାତ୍ର ଯଦି ଦର୍ଶନ କରେ 10 ଗୁଣ ଫଳ ପାଇବ ଦର୍ଶନ କଲେ। ତେଣୁ ସେ ଯେଉଁ ଆଡ଼ପ ମଣ୍ଡପ ସେଇଟା କ'ଣ? ଲକ୍ଷ୍ମୀ କାହିଁକି ଯାଆନ୍ତି ନାହିଁ? ଜଗନ୍ନାଥ ସାଙ୍ଗ ଗଲେ, ବଳଭଦ୍ର ଗଲେ ରଥଯାତ୍ରାରେ, ଭଉଣୀକି ସାଙ୍ଗରେ ନେଲେ ନୁହେଁ, ଚକ୍ରରାଜ ସୁଦର୍ଶନକୁ ନେଲେ, କିନ୍ତୁ ଲକ୍ଷ୍ମୀକି ସାଙ୍ଗରେ ନିଅନ୍ତି ନାହିଁ। କାହିଁକି? କାହିଁକି ଲକ୍ଷ୍ମୀ ଯାଆନ୍ତି ନାହିଁ ରଥଯାତ୍ରାରେ ଗୁଣ୍ଡିଚା ବାଡ଼ିକି? ନା ସିଏ ହେଉଛି ରାସ ମଣ୍ଡପ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଆଡ଼ପ ମଣ୍ଡପ ହେଉଛି ରାସ ମଣ୍ଡପ। ରାସରେ ମା ଲକ୍ଷ୍ମୀ ରହନ୍ତି ନାହିଁ। ରାସ ପ୍ରଭୁ କାହା ସହିତ କରନ୍ତି ନା ରାଧାରାଣୀଙ୍କ ସହିତ। ସେଠି ରାଧାଙ୍କ ସହିତ ରାସ କରନ୍ତି ପ୍ରଭୁ। ତ ଲକ୍ଷ୍ମୀର ପ୍ରବେଶ ସେଠି ନିଷିଦ୍ଧ ହେଇଥାଏ, ତ ସେଇଥିପାଇଁ ଲକ୍ଷ୍ମୀଙ୍କୁ ନିଅନ୍ତି ନାହିଁ। ଯେମିତି ଇଏ ହେଉଛି ଆଡ଼ପ ମଣ୍ଡପ, ରାସ ମଣ୍ଡପ ରାଧାକୃଷ୍ଣଙ୍କର, ସେଇଭଳି ନେମାଳ ପଦ୍ମବନ ଯେଉଁ ସାଧନା ସମାଧି ପୀଠ ମହାପୁରୁଷଙ୍କର, ମହାପୁରୁଷ କହୁଛନ୍ତି ଏଠି ରାସ ଚାଲିଛି ରାଧାକୃଷ୍ଣଙ୍କର। ସେ ବେନି ନଦୀ ମଧ୍ୟରେ ଏଠି ରାସ ଚାଲିଛି ସେ ରାଧାକୃଷ୍ଣଙ୍କର ନେମାଳ ପଦ୍ମବନରେ। ମହାପୁରୁଷ କହିଲେ ତହିଁ ଆଖି ମୁରୁଚି, ଦେଖିଲେ ନ ଆଖି ତହିଁ ମୁରୁଚି, ସଖିଲୋ ତହିଁ ରାସ ଲାଗିଛି, ସଖିଲୋ
ହଁ, ସଖିଲୋ ତହି ରାସ ଲାଗିଛି।
ସଖିଲୋ ତହିଁ ରାସ ଲାଗିଛି।
ହଁ, ସଖିଲୋ ତହି ରାସ ଲାଗିଛି।
ଦେଖିଲେ ନ ଆଖି, ଦେଖିଲେ ନ ଆଖି, ଦେଖିଲେ ନ ଆଖି, ଦେଖିଲେ ନ ଆଖି ତହିଁ ମୋ ରୁଚିଲୋ ହେ।
ଦେଖିଲେ ନ ଆଖି, ଦେଖିଲେ ନ ଆଖି, ଦେଖିଲେ ନ ଆଖି, ଦେଖିଲେ ନ ଆଖି ତହିଁ ମୁଁ ରୁଚିଲୋ।
ସେଠି ରାସ ଚାଲିଛି ଦୁଇ ନଦୀର ମଧ୍ୟରେ, ସେଠି ରାସ ସ୍ଥଳ। ତେଣୁ ଗୋଟେ ହେଲା ଚିତ୍ରୋତ୍ପଳା, ଯାହାକୁ ଗୁପ୍ତ ଗଙ୍ଗା କଳିରେ କହନ୍ତି। ଦ୍ୱିତୀୟ ହେଲା କ'ଣ ନା ଲୁଣା, ଯାହାକୁ କଳିଯୁଗରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି ନୀଳ ଯମୁନା। ଆଉ ସେଇ ମହାପୁରୁଷ କହିଲେ ନୀଳ ଯମୁନାଟି ନାମ ହୋଇଥିବ ନିକଟ ନଦୀ ମଧ୍ୟର। ଏ ହେଉଛି କଳିର ହେଉଛି ନୀଳ ଯମୁନା ନଈ ଲୁଣା, ବୁଝିଲେ? ମହାପୁରୁଷ କହିଲେ ବାବୁରେ ସେଠି କ'ଣ ଚାଲିଥିଲା, ସେ ସ୍ଥାନ କାହିଁକି ଅତି ପବିତ୍ର, ସେ କାହିଁକି ସେ ସ୍ଥାନ ଅତି ଶ୍ରେଷ୍ଠ? ସପ୍ତରଙ୍ଗ ଋଷି ସତ ସଙ୍ଗେ ବସି ଯୋଗ ସାଧୁଥିଲେ ରହି, ସେବେଳେ ଅଚ୍ୟୁତ ଯୋଗ ସାଧୁଥିଲେ ଋଷି ଶ୍ରେଷ୍ଠ ସଙ୍ଗ ହୋଇ, ଋଷି ଶ୍ରେଷ୍ଠ ସଙ୍ଗ,
ସଙ୍ଗ ହୋଇ ହେ ସୁଜନେ, ସଙ୍ଗ
ଋଷି ଶ୍ରେଷ୍ଠ ସଙ୍ଗ ହୋଇ,
ଋଷି ଶ୍ରେଷ୍ଠ ସଙ୍ଗ ସୁଜନେ, ଋଷି ଶ୍ରେଷ୍ଠ ସଙ୍ଗ ହୋଇ।
ହୋଇ ହେ ସୁଜନେ। ସେ ସ୍ଥାନଟି ଥିଲା ସେଇ ତ୍ରିବେଣୀ ନଦୀର କୂଳ, ସେ ଥିଲା କାହାଙ୍କର ସାଧନା ପୀଠ? ମହାପୁରୁଷ କହିଲେ ସପ୍ତରଙ୍ଗ ଋଷି ବୋଲି ଜଣେ ଥିଲେ। ସେ ସପ୍ତରଙ୍ଗ ଋଷିଙ୍କର ସତସଙ୍ଗେ ବସି ଯୋଗ ସାଧୁଥିଲେ ସେଠାରେ। ସିଏ କିଏ ନା ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ସହିତ ମିଶି ସେ ସ୍ଥାନରେ ଯୋଗ ସାଧନା କରୁଥିଲେ। ଆଉ ଏଣୁ ସେ ଗୁପତ ସ୍ଥାନ ଗୋଟି ସତ୍ୟ ତିଳକଣା ଗ୍ରାମ ପାଶେ, ଶିଷ୍ୟ ରାମ ଦାସେ ପାରୁ ସେ ବସାଇ କହିଲେ ତିନି ନିମିଷେ, କହିଲେ ତିନି
କହିଲେ ତିନି ନିମିଷେ ହେ ସୁଜନେ, କହିଲେ ତିନି ନିମିଷେ, କହିଲେ ତିନି ନିମିଷେ ହେ ସୁଜନେ, କହିଲେ ତିନି ନିମିଷେ।
ଏଣୁ ସେ ଗୁପତ ସ୍ଥାନ ଗୋଟି ସତ୍ୟ ତିଳକଣା ଗ୍ରାମ ପାଶେ। ଜ୍ଞାନୀଗୁଣୀ ମଣ୍ଡଳୀ, ସେଇ ଯେଉଁ ଲୁଣା ନଦୀ ପ୍ରବାହିତ ହେଇଛି ନୀଳ ଯମୁନା କଳିରେ, ଅଚ୍ୟୁତ କହିଛନ୍ତି ମାଳିକାରେ, ସେଇଠି ରହିଛି ଯେଉଁ ତ୍ରିନଦୀ ସଙ୍ଗମ ସ୍ଥଳ। ଆଉ ମହାପୁରୁଷ କହୁଛନ୍ତି ତ୍ରିବେଣୀ ନଦୀର ସେ କୂଳ। ଏ ଜ୍ଞାନୀଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି ସେ ପାଖରେ ଆଉ କ'ଣ ରହିଛି ନା ସେ ପାଖରେ ରହିଛି ତିଳକଣା ଗ୍ରାମ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସାଧନା ପୀଠ ନେମାଳ ହେଇଥିଲେ ମଧ୍ୟ, ସମାଧି ପୀଠ ନେମାଳ ହେଇଥିଲେ ମଧ୍ୟ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜନ୍ମସ୍ଥଳୀ କୋଉଟା ନା ତିଳକଣାରେ ମୁଁ ଜନ୍ମ ହୋଇଲି, କେହି ନ ଚିହ୍ନନ୍ତି ମୋରେ, ଅଗଣିତ ବୋଲି ମାତା ଡାକୁଥାନ୍ତି, ଅନ୍ନ ନ ମିଳଇ ଘରେ।
ଅନ୍ନ ନ ମିଳଇ ଘରେ ହେ ସୁଜନେ, ଅନ୍ନ ନ ମିଳଇ ଘରେ, ଅନ୍ନ ନ ମିଳଇ ଘରେ ହେ ସୁଜନେ, ଅନ୍ନ ନ ମିଳଇ ଘରେ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ, ମୋର ଜନ୍ମସ୍ଥାନ ହେଉଛି ସେ ତିଳକଣା, ଯେଉଁଠି ନୀଳ ଯମୁନା କଳକଳ ନାଦରେ ବହି ଯାଇଛନ୍ତି। ସେ ନୀଳ ଯମୁନା ଯାହାକୁ କହନ୍ତି ଲୁଣା ନଦୀ, ସେ ଲୁଣା ନଦୀ କୂଳରେ ଯେଉଁ ତିଳକଣା ଗ୍ରାମ ଅଛି, ସେଇ ତିଳକଣା ଗ୍ରାମରେ ମୁଁ ଜନ୍ମ ହେଇଛି କଳିଯୁଗରେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦେଖି।
ଜୟ।
ଯେଉଁ ଲୁଣା ନଦୀ କୂଳରେ, ଯେଉଁ ତିଳକଣା ନିକଟରେ ରହିଛି ସପ୍ତରଙ୍ଗ ଋଷିଙ୍କର ଯୋଗ ସାଧନାର ସାଧନା ପୀଠ, ତାଙ୍କ ସହିତ ମୁଁ ମିଶି ଯୋଗ ସାଧୁଥିଲି। ଜ୍ଞାନୀ ଗୁଣୀମଣ୍ଡଳୀ, ସେଇ ତିଳକଣା ସେଇଠାରେ ହିଁ ଅବସ୍ଥିତ। ମହାପୁରୁଷ ଅଚ୍ୟୁତଙ୍କର ଜନ୍ମସ୍ଥାନ ସେଇଟା। ସାଧନା ପୀଠ ଦେଖନ୍ତୁ, ଧ୍ୟାନ ଦେବେ, ସାଧନା ସମାଧି ପୀଠ ନେମାଳ, କିନ୍ତୁ ଅଚ୍ୟୁତାନନ୍ଦଙ୍କର ଜନ୍ମସ୍ଥାନ ହେଉଛି ତିଳକଣା ଗାଁ। ସେଇଠାରେ ହିଁ ତିଳକଣା ଲୁଣା ନଦୀ କୂଳରେ ରହିଛି ତିଳକଣା ଗ୍ରାମ, ସେଇଠାରେ ମୋର ଜନ୍ମ ହେଇଥିବ। ମୁଁ ସପ୍ତରଙ୍ଗ ଋଷିଙ୍କ ସହିତ ସେଠି କ'ଣ କରୁଥିଲି ନା ଯୋଗ ସାଧନା କରୁଥିଲି। ଆଉ ସେ ନଦୀ ବିଷୟରେ କ'ଣ କହିଲେ? ଲୁଣା ନଦୀ କୋଳ ତ୍ରିକୋଣ ଭୂମି ଯେ ବକ୍ଷରେ ନାମ ବହି, ବକ୍ଷରେ ନାମ,
ବକ୍ଷରେ ନାମ ବହି ହେ ସୁଜନେ, ବକ୍ଷରେ ନାମ ବହି,
ବକ୍ଷରେ ନାମ, ବକ୍ଷରେ ନାମ କୂଳେ ଯେ ଜନମ ହେତୁର ଖରାମ ତୋହି।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଶୁଣ ସୁଜନେ। କହିଲେ ଲୁଣା ନଦୀ କୂଳ ତ୍ରିକୋଣ ଭୂମି ଯେ ବକ୍ଷରେ ନାମ ଭଇ। ସେ ଲୁଣା ନଦୀ କୂଳର ତ୍ରିକୋଣ ଭୂମି ଯୋଉଟା ଅଛି ସେଠି ବକ୍ଷରେ ନାମ ଗ୍ରହଣ କରି ନାମ ଧାରି ବକ୍ଷରେ ନାମ ବକୁଳେ ଜନମ, ବକୁଳେ ଜନ୍ମ ହେଇଥିବ ଜଣେ ଭଗତ ସେଠାରେ ଜନ୍ମ ହେଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। ଆଉ କ'ଣ କହିଲେ? କୀର୍ତ୍ତି ରହିଥିବ ଲୀଳାମାନ ହେବ ଅନୁକୂଳ ନାମ ଧରି।
ଅନୁକୂଳ ନାମ ଧରି ହେ ସୁଜନେ, ଅନୁକୂଳ ନାମ ଧରି।
ଦେଶ ବିଦେଶର ଭକତ ଆସିବେ ସତସଙ୍ଗ ଆଶ୍ରା କରି।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଶୁଣ ସୁଜନେ। ଜ୍ଞାନୀ ଗୁଣୀମଣ୍ଡଳୀ ମହାପୁରୁଷ କହିଲେ ସେଟା ରହିଛି ମଧ୍ୟ ଗୋଟେ ସତ୍ସଙ୍ଗ ବିହାର। କହିଲେ ସେଇ ସମୟରେ କୀର୍ତ୍ତି ରହିଥିବ ଲୀଳାମାନ ହେବ ଅନୁକୂଳ ନାମ ଧରି ଦେଶ ବିଦେଶର ଭକତ ଆସିବେ ସତସଙ୍ଗ ଆଶ୍ରା କରି। ଅନେକ ଭକ୍ତମାନେ ମଧ୍ୟ ସେଠି ଆସି ପହଞ୍ଚିବେ। ଆଜି ଆପଣ ଦେଖୁଛନ୍ତି ନେମାଳ ପଦ୍ମବନ ପୀଠ ମହାପୁରୁଷଙ୍କର ସାଧନା ସମାଧି ପୀଠକୁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ, ଯେଉଁଦିନ କି ନିମିଷେ ମାତ୍ର ଜଗନ୍ନାଥ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମାରେ ନେମାଳ ଯାଆନ୍ତି। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ସେଇ ଦିନକୁ ଆଶା, ଅଭୟ ଚରଣ ମାଗଇ ମୋର ଏହି ଭରସା। ତେଣୁ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ପୂର୍ଣ୍ଣିମା ଯାଇ ଆଶା ପୂର୍ଣ୍ଣିମା ପର୍ଯ୍ୟନ୍ତ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସେଇଠି ଜଗନ୍ନାଥ ମହାପ୍ରଭୁ ଯାଆନ୍ତି କ୍ଷଣେ ମାତ୍ର ଦର୍ଶନ ଦେବା ପାଇଁ ଅଚ୍ୟୁତ ମହାପୁରୁଷଙ୍କୁ। ତେଣୁ ମହାପୁରୁଷ କହିଲେ ବାବୁରେ ସେଇଭଳି ନେମାଳ ପଦ୍ମବନ ଭଳି ଇଏ ତିଳକଣା ଗ୍ରାମକୁ ମଧ୍ୟ ଅନେକ ଭକ୍ତମାନେ ସେଦିନ ମଧ୍ୟ ଯାଆନ୍ତି, ବୁଝିଲେ? ତିଳକଣା ଗ୍ରାମକୁ ଜନ୍ମ ତିଥିରେ ଏଠି ମଧ୍ୟ ଜନ୍ମ ମହୋତ୍ସବ ମହାପୁରୁଷଙ୍କର ମଧ୍ୟ ଆୟୋଜିତ ହୁଏ। ମହାପୁରାଣ ଦିବସ ଜ୍ୟେଷ୍ଠ ପୂର୍ଣ୍ଣିମା, କିନ୍ତୁ ଜନ୍ମ ଦିବସ ହେଉଛି ମାଘ ଶୁକ୍ଳ ଏକାଦଶୀ, ବୁଝିଲେ? ଏଠି ତିଳକଣାରେ ଏଠାରେ ଜନ୍ମ ମହୋତ୍ସବ ଚାଲେ। ସେଠି ମହାପୁରାଣ ଦିବସ ଜ୍ୟେଷ୍ଠ ପୂର୍ଣ୍ଣିମାରେ କ'ଣ ଚାଲେ? ମହୋତ୍ସବ ଚାଲେ। ଏଠାରେ ମଧ୍ୟ ଜନ୍ମ ତିଥିରେ ମଧ୍ୟ କ'ଣ ମାଘ ଶୁକ୍ଳ ଏକାଦଶୀରେ ଏଠାରେ ମଧ୍ୟ ଚାଲେ, ଏଠାରେ ମଧ୍ୟ ଲୀଳା ହୁଏ, ମହୋତ୍ସବ ଚାଲେ। ତେଣୁ ମହାପୁରୁଷ କହିଲେ ଦେଶ ବିଦେଶର ଭକତ ଆସିବେ ସତସଙ୍ଗ ଆଶା କରି। ସେତେବେଳେ ନେମାଳ ବଟରୁ ଜ୍ୟୋତି ଉଦେବ ଶ୍ରୀକ୍ଷେତ୍ର ଛାଡ଼ିବେ ହରି, ନୀଳଗିରି ଠାରୁ ଯିବେ ଜଗନ୍ନାଥ ଛତିଆ ହୋଇବ ପୁରୀ, ଛତିଆ
ଛତିଆ ହୋଇବ ପୁରୀ ହେ ସୁଜନେ, ଛତିଆ ହୋଇବ ପୁରୀ, ଛତିଆ ହୋଇବ ପୁରୀ ହେ ସୁଜନେ, ଛତିଆ ହୋଇବ ପୁରୀ।
ଅଚ୍ୟୁତ ମହାପୁରୁଷ ରାମରେ ଏ ସ୍ଥାନରେ ଆଗକୁ ଲୀଳା ତୁ ଦେଖିବୁ, କଳିଯୁଗରେ କ'ଣ ଲୀଳା ଦେଖିବୁ? ଆମେ ଆଲୋଚନା କଲେ ପ୍ରଥମେ ସେ ନୀଳ ଯମୁନା ଓଡ଼ିଶାରେ କୋଉଟା ନା ଲୁଣା ନଦୀ। ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି ତାକୁ ନୂଳା, ଇଏ ହେଉଛି ନୀଳ ଯମୁନା। ଆଉ ଏଠାର ମାହାତ୍ମ୍ୟ କ'ଣ? ଏଠି ସପ୍ତରଙ୍ଗ ଋଷିଙ୍କ ସହିତ ଅଚ୍ୟୁତାନନ୍ଦ ମହାପୁରୁଷ ଏଠାରେ ସାଧନା କରୁଥିଲେ। ଏବଂ କଳିଯୁଗରେ ଏଠି କି ଲୀଳା ଆଗକୁ ହବ ନା ମହାପୁରୁଷ କହିଲେ ଏଠାରେ ଦେଶ ବିଦେଶର ଭକ୍ତ ସବୁ ଆସି ପହଞ୍ଚିବେ। ଆଉ କେତେବେଳେ ଆସିବେ, କେତେବେଳେ ଏଠି ଭକ୍ତମାନେ ଲୀଳା କରିବେ ଭକ୍ତମାନଙ୍କ ସହିତ ଭଗବାନ ନା ଯେତେବେଳେ ନେମାଳ ବଟରୁ ଜ୍ୟୋତି ଉଦୟ ହେବ ଶ୍ରୀକ୍ଷେତ୍ର ଛାଡ଼ିବେ ହରି। ନେମାଳ ବଟରେ ଗୋଟେ ଜ୍ୟୋତି ପ୍ରକାଶ ହେବ ଯେତେବେଳେ ଶ୍ରୀକ୍ଷେତ୍ର ହରି ଛାଡ଼ିବେ, ଜଗନ୍ନାଥ ମହାପ୍ରଭୁ ଛାଡ଼ିବେ। ଆଉ ନୀଳଗିରି ଠାରୁ ଯିବେ ଜଗନ୍ନାଥ ଛତିଆ ହୋଇବ ପୁରୀ। ଏ ଲୀଳା ଆଦ୍ୟରେ ଓଡ଼ିଶାରେ ଥରେ ଚିତ୍ରୋତ୍ପଳା କୋଳେ ଯାଇ ଜମ୍ବୁ ପାରାଦୀପ ଉଛୁଳି ପଡ଼ିବ ଭାରତ ଯାହାକୁ କହି, ଭାରତ
ଯାହାକୁ କହି ହେ ସୁଜନେ, ଭାରତ ଯାହାକୁ କହି, ଭାରତ ଯାହାକୁ କହି ହେ ସୁଜନେ, ଭାରତ ଯାହାକୁ କହି।
ଜମ୍ବୁ ପାରାଦୀପ ସେତେବେଳେ ଉଛୁଳିବ। ଜ୍ଞାନୀ ଗୁଣୀମଣ୍ଡଳୀ, ସେହି ସମୟରେ ଆମ୍ଭେ ପଞ୍ଚସଖା ଗହଣରେ ଥିବୁ, ଗୋପୀ ଗୋପାଳଙ୍କ ମେଳେ କଳ୍କୀ ମହାମନ୍ତ୍ର ପ୍ରଚାର କରିବୁ ବସି ଚିତ୍ରୋତ୍ପଳା କୂଳେ। କଳ୍କୀ ମହାମନ୍ତ୍ର ଚିତ୍ରୋତ୍ପଳା କୂଳରେ କଳ୍କୀ ଭଗବାନଙ୍କ ସହିତ ପଞ୍ଚସଖା ମାନେ ପ୍ରଚାର କରିବେ। ଆଜି ଅନେକ କହିଲେଣି କଳ୍କୀ ମହାମନ୍ତ୍ର ହେଇ କଳ୍କୀ ବାଣ୍ଟିଲେଣି, ଭୁଲ କଥା, ସମୟ ଆସିନାହିଁ। ତେଣୁ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାରେ ଏ ବିଷୟ ଆମେ ଆଲୋଚନା କଲେ। ତ ଆସନ୍ତୁ, ତ ସମୟ ହେଇଛି ବାଣିକି।